हाँ, आगे वाला यहाँ से आगे लेफ्ट।
बॉडी नहीं है।
अबे बॉडी ले जाते भी नहीं, बॉडी ले जा चुका हुआ है नहीं कोई, खाली भीड़ लगा हुआ है।
अबे सुन, ये कैसे कैसे हुआ है, कैसे?
टंग के मारा है, टंग के।
କିଟ୍ ବିଶ୍ୱବିଦ୍ୟାଳୟ ସ୍ୱପ୍ନ ଭାଙ୍ଗୁଛି, ନିରୀହ ଜୀବନଦୀପ ଲିଭି ଯାଉଛି। ପୁଣି କିଟରେ ଛାତ୍ରଙ୍କ ଝୁଲନ୍ତା ମୃତଦେହ। ପୁଣି କିଟରେ ଛାତ୍ରଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣା ସମସ୍ତଙ୍କୁ ଚକିତ କରିଛି। ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଛାତ୍ର ଜଣକ ହେଲେ ଛତିଶଗଡ଼ର ରାହୁଲ ଯାଦବ। କିଟ୍ର ପ୍ରଥମ ବର୍ଷର କମ୍ପ୍ୟୁଟର ସାଇନ୍ସ ଛାତ୍ର ରାହୁଲ ଯାଦବ। ଇନଫୋସିଟି ପୋଲିସ ତଦନ୍ତ କରିବା ସହିତ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। 1 ମେରେ ଦ୍ୱିତୀୟ ନେପାଳୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ମିଳିଥିବା ବେଳେ ଡିସେମ୍ବର 1ରେ ଆଉ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ମିଳିବା ଘଟଣା ବୁଦ୍ଧିଜୀବୀ ମହଲରେ ବେଶ ଚିନ୍ତା ପ୍ରକଟ କରିଛି। ଏଥିସହ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ବେଳେ ସେମାନେ ପହଞ୍ଚିବା ପରେ ମୃତଦେହର ବ୍ୟବଚ୍ଛେଦ କରାଯିବ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଡିସିପିଙ୍କ ସୂଚନା ମୁତାବକ ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ତେବେ ପିଲାମାନେ ପାଠ ପଢ଼ିବାକୁ ଆସୁଥିବା ବେଳେ କିପରି ଅକାଳରେ ସେମାନଙ୍କ ଜୀବନ ଦୀପ ଲିଭି ଯାଉଛି, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏପରି ଘଟଣା ବାରମ୍ବାର ଘଟିବା ପରେ ମଧ୍ୟ ଭୁବନେଶ୍ୱରରୁ ଦିଲ୍ଲୀ ହୁଲୁସ୍ତୁଲ ହେବା ସହ ଦେଶ ବିଦେଶରେ ଓଡ଼ିଶାକୁ ନିନ୍ଦିତ ହେବାକୁ ପଡ଼ୁଛି। ମାତ୍ର କିଟ୍ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗୁନି। ତେବେ ରାହୁଲ ଯାଦବଙ୍କ ସମ୍ପର୍କିତ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଛାତ୍ର ଛାତ୍ରୀ, ଅଭିଭାବକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଅସ୍ଥିରତା ସୃଷ୍ଟି ହେଉଛି। ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଏପର୍ଯ୍ୟନ୍ତ କିଟ୍ ପକ୍ଷରୁ କୌଣସି ସ୍ପଷ୍ଟ ଓ ଦାୟିତ୍ୱପୂର୍ଣ୍ଣ ବିବୃତ୍ତି ନ ଆସିବା ସମସ୍ତଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠାଇବା ସହିତ କୌଣସି ଘଟଣାକୁ ଚପେଇବାକୁ ଉଦ୍ୟମ ହେଉଥିବା କଥା ମଧ୍ୟ ଆଶା କରାଯାଉଛି। ଏହା ସମ୍ପୂର୍ଣ୍ଣ ଭାବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାମଲା। ତେବେ ଏ ଘଟଣା ପଛରେ କ'ଣ ରହସ୍ୟ ରହିଛି, କ'ଣ ଏହାର ସତ୍ୟତା ରହିଛି, ଭୁବନେଶ୍ୱର ଡିସିପି ଏବଂ କିଟ୍ କର୍ତ୍ତୃପକ୍ଷ ତୁରନ୍ତ ସ୍ପଷ୍ଟ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, UBC Odia.